ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ପୁରୀ ସଂସ୍କୃତି ଭବନ ପରିସରରେ 20 ମାର୍ଚ୍ଚ ପୂର୍ବାହ୍ନରୁ ନାଚ, ଗୀତ, ସଙ୍ଗୀତ ମଧ୍ୟରେ ଯୁବମୋର୍ଚ୍ଚାର ଚତୁର୍ଥ ବର୍ଷ ଜନ୍ମଦିନ ପାଳନ କରାଯାଇଛି। ସତ୍ୟବାଦୀ ନାୟକଙ୍କ ସଂଯୋଜନା ଏବଂ ଜଗନ୍ନାଥ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଯୁବମୋର୍ଚ୍ଚା ଖବରକାଗଜର ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହର ସହିତ ପାଳନ କରାଗଲା। ଆଗନ୍ତୁକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିବୃନ୍ଦ ଅଭିଭାଷଣରେ କହିଥିଲେ, ଅଗଣିତ ପାଠକ ପାଠିକାଙ୍କ ଅକୁଣ୍ଠ ସ୍ନେହ ଓ ଶ୍ରଦ୍ଧା ବଳରେ ଏହି ଯୁବମୋର୍ଚ୍ଚା ସମ୍ବାଦ ପତ୍ରିକାଟି ଆଜି ଓଡ଼ିଶାର ଗଣମାଧ୍ୟମ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ସମ୍ପାଦକ ଏବଂ ପ୍ରକାଶିକାଙ୍କ ବଳିଷ୍ଠ ନେତୃତ୍ୱ ତଥା ଦୂରଦୃଷ୍ଟି ଯୋଗୁଁ ଯୁବମୋର୍ଚ୍ଚା ସବୁବେଳେ ଲୋକାଭିମୁଖୀ ଖବର ପରିବେଷଣ କରିଆସିଛି। ସତ୍ୟ, ନିର୍ଭୀକତା ଏବଂ ନିରପେକ୍ଷତାକୁ ମୂଳମନ୍ତ୍ର କରି ଏହି ସମ୍ବାଦ ପତ୍ରିକା କାହା ସହିତ ସାଲିସ କରିନାହିଁ। ଏହି ସମ୍ବାଦ ପତ୍ରିକା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହ ଗଠନମୂଳକ ସହଯୋଗ ରଖିବା କ୍ଷେତ୍ରରେ ସର୍ବଦା ପ୍ରାଥମିକତା ଦେଇ ଆସିଛି। ଗୋଟିଏ ସମ୍ବାଦପତ୍ରକୁ ପ୍ରକାଶ କରିବା ଏବଂ ଏହାକୁ ଚଳାଇବା, ବଞ୍ଚାଇ ରଖିବା ନିଶ୍ଚିତ ଭାବେ ଏକ କଷ୍ଟସାଧ୍ୟ ବ୍ୟାପାର। ଯୁବମୋର୍ଚ୍ଚାର ସମ୍ପାଦକ ଏବଂ ପ୍ରକାଶିକାଙ୍କ ବଳିଷ୍ଠ ନେତୃତ୍ୱ ଓ ଦୂରଦୃଷ୍ଟି ଯୋଗୁଁ ଆଜି ଏହା ଓଡ଼ିଶାର ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଅଗଣିତ ପାଠକଙ୍କ ପାଖରେ ପହଞ୍ଚି ପାରିଛି। ଆଗନ୍ତୁକମାନେ କିଭଳି ଅଭିଭାଷଣରେ କହିଛନ୍ତି, ଦେଖିଲେ ବୁଝିପାରିବେ। ସମାରୋହରେ 500ରୁ ଉର୍ଦ୍ଧ୍ୱ ଜ୍ଞାନୀ ମାନୀ ନେତା, ମନ୍ତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ ଉତ୍ସବକୁ ସାଫଲ୍ୟମଣ୍ଡନ କରିଥିଲେ। ପୁରୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।